ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ବଥବା ଗ୍ରାମରେ ଥିବା କୋଅପରେଟିଭ ସୋସାଇଟି ନାମରେ ସେ ଅଞ୍ଚଳରେ ଚାଷୀମାନେ ବହୁ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ ଉକ୍ତ ସୋସାଇଟିର ସେକ୍ରେଟାରୀ ପି ରାଘବ ଦୁର୍ନୀତି ଓ ପ୍ରିୟାପ୍ରୀତି ତୋଷଣରେ ଜଡ଼ିତ। ପଛରେ ଟୋକନ ପାଇଥିଲେ ବି ଚାଷୀ ମାନେ ତାଙ୍କର ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ସେମାନଙ୍କ ଧାନ ଆଗ ଯେପରି ବିକ୍ରି ହୋଇପାରିବ ସେ ଦିଗରେ ସେକ୍ରେଟାରୀ କାମ କରୁଛନ୍ତି। ଆଗରୁ ଟୋକନ ପାଇଥିବା ଚାଷୀମାନେ ଧାନ ବିକ୍ରି ନ କରିପାରି ଏଯାଏଁ ହାତ ଦେଇ ମୁଣ୍ଡରେ ବସି ରହିଛନ୍ତି। କେତେ ଚାଷୀଙ୍କ ଧାନ ସୋସାଇଟି କାର୍ଯ୍ୟାଳୟରେ ପଡ଼ି ରହିଥିବା ବେଳେ ଅନ୍ୟ କେତେକ ଚାଷୀଙ୍କ ଧାନ ଏଯାଏଁ ଖଳାରେ କି ଖୋଲାରେ ଏଠି ସେଠି ପଡ଼ି ରହିଛି ଓ ମୂଷାମାନଙ୍କୁ ନିୟମିତ ଆହାର ଯୋଗାଉଛି। ମିଲରମାନଙ୍କ ପାଖକୁ ଗଲେ ସେମାନେ କହୁଛନ୍ତି ଟାର୍ଗେଟ ପୁରିଗଲା, ଆଉ ଧାନ କିଣି ହେବ ନାହିଁ। ବୁଦୁରା ଗ୍ରାମର ଜଣେ ଚାଷୀ ଜୟକୁମାର ମିଶ୍ର କହିଛନ୍ତି ଯେ ଗତ ଜାନୁଆରୀ 11 ତାରିଖରେ ତାଙ୍କର ଆୟୁଷ୍ମାନ କରାଯାଇଥିଲା, ତାର ରିପୋର୍ଟ କିନ୍ତୁ ସମ୍ପୃକ୍ତ ଖୁରିଗାଁରେ ଥିବା ମିଲରରେ ପହଞ୍ଚିଲା ନାହିଁ। ମିଲ୍ ମାଲିକ ପ୍ରସାଦ ରାଓ କହିଲେ ଆୟୁଷ୍ମାନ ରିପୋର୍ଟ ତାଙ୍କ ନିକଟରେ ପହଞ୍ଚିଥିଲେ ଧାନ ବିକ୍ରି ହୋଇଯାଇଥାନ୍ତା।
ମୋ ନାଁ ଜୟକୁମାର ମିଶ୍ର। ମୋ ନାମରେ ମୋର ସହଧର୍ମିଣୀ ସନ୍ଧ୍ୟାରାଣୀ ମିଶ୍ର ନାଁରେ ଦୁଇଟି ଟୋକେନ୍ ପ୍ରଦାନ କରାଗଲା। 7/1/2021ରେ କରାଗଲା। କରାଯିବା ପରେ ଆମର ପୈତୃକ ବିଲର ଧାନ ପଠାଇବା ପାଇଁ ମୋ ନାମରେ ମୁଁ ଦେଉଛି ସାର୍, ମୋ ନାମରେ 78.53 କ୍ୱିଣ୍ଟାଲ ଧାନ, ଟୋକିନ୍ ନମ୍ବର 348, ମୋ ସହଧର୍ମିଣୀ ସନ୍ଧ୍ୟାରାଣୀ ନାମରେ 347 ଟୋକିନ୍ ନମ୍ବରରେ 85.84 ଧାନ ଦେବା ପାଇଁ ତାଙ୍କେ ଇଏ ମଞ୍ଜୁର କଲେ। ଆମେ ଧାନ ଯାକ ପଇଠ କଲୁ 8 ତାରିଖରେ। କାଶୀ ଖୋରିଗାଁର ମଡ଼ର୍ଣ୍ଣ ରାଇସ୍ ମିଲ୍ ଖୋରିଗାଁରେ ସେଇଟା ପ୍ରଦାନ କଲୁ। ସେ ମଧ୍ୟରୁ ଗ୍ରହଣ କରିବାର ସଦୟ ସ୍ୱୀକୃତି ମଧ୍ୟ ଦେଇଛନ୍ତି। ଆମେ ଧାନ ପାଇବାର ଧାନ ପଳେଇଲା। 11 ତାରିଖ ଦିନ 11/1/2021ରେ ଆମର ମୋର ମୋ ସହଧର୍ମିଣୀର I scanning ହେଲା। ସେ I scanning ରିପୋର୍ଟଟା ମିଲ ମାଲିକ ଯାହା କହିବା ଅନୁଯାୟୀ ତାଙ୍କ ପାଖରେ ଯଦି ପଇଠ କରିଦିଅନ୍ତେ ମୁଁ ଟଙ୍କା ପାଇଯାଇଥାନ୍ତି, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ସେଇଟା ସେ ସିଷ୍ଟମରୁ ଡିଲିଟ୍ କରିଦେଇକି ତା ପ୍ରତିବଦଳରେ ଅନ୍ୟମାନଙ୍କ ନାଁ ଦେଇଦେଲେ। ଏ କଥା ହେଉଛନ୍ତି ମିଲ ମାଲିକ ୟାମ ପ୍ରସାଦ ରାଓଙ୍କର କହିବା କଥା ଅନୁଯାୟୀ। ସେଇ ଦିନଠୁ ମୁଁ ମୋ ଟଙ୍କା ମୋ ପ୍ରାପ୍ୟ ପାଇବା ପାଇଁ ମୁଁ ବିଭିନ୍ନ ପ୍ରକାର ଚେଷ୍ଟା କରୁଛି। ଇତିମଧ୍ୟରେ କ'ଣ ହେଲା, ଏକ ମାସ ଅବଧି ସରିଗଲା 8/2/2021ରେ ସେଇଟା ସିଷ୍ଟମରୁ ଡିଲିଟ୍ ହେଇଗଲା। ମୁଁ ଯେତେବେଳେ ଅଭିଯୋଗ କଲି ବିଭିନ୍ନ ସ୍ଥାନରେ, ସେ ଆସିକି ଆପଣଙ୍କର ଇଏ ରିଭ୍ୟାଲିଡେସନ୍ କରିବା ପାଇଁ ସିଏ କିନା ନେଲେ ନା ଗଲେ, ତା ମଧ୍ୟରେ ଗୋଟେ ଚିଠି କରି ପଠାଇଲେ। ସେଠୁ ଆଉ ଧରାଛୁଆଁ ଦେଉନି। ସମ୍ପୃକ୍ତ ସେକ୍ରେଟାରୀ ମହୋଦୟଙ୍କୁ ମୁଁ ବାରମ୍ବାର ଫୋନ୍ କଲେ ଫୋନ୍ ଉଠାଉନି, ଆଉ ଫୋନ୍ ରିଙ୍ଗ ହେଲେ ମଧ୍ୟରୁ ସେ ରିଙ୍ଗ ମୋତେ କ'ଣ ମାନେ କିଛି ପ୍ରତିଶ୍ରୁତି ବା କିଛି କଥା ସେ ଦେଉନି। ମୁଁ ହତାଶ ହେଇପଡ଼ିଲି। ଏ ଭିତରେ ତହସିଲଦାର ମହୋଦୟ କାଶୀନଗରଙ୍କୁ ମୁଁ ଦେଖା କରିଥିଲି, ମୋ ଗୁହାରି ଜଣାଇଥିଲି। ସିଏ ଫୋନ୍ କଲେ ପାରଳାଖେମୁଣ୍ଡି CSOଙ୍କୁ ଆଉ ମିଲ୍ ମାଲିକକୁ, ତାକୁ କହିଲେ, ସିଏ କହିଲେ ଯାହା ହେବାର କଥା ହେଇଗଲାଣି, ତୁମ ଟୋକେନ୍ରେ ଆଉ ମିଳିବାର ଆଶା ନାହିଁ, ଅନ୍ୟ ଟୋକେନ୍ରେ ଟଙ୍କା ଇଏ ଧାନ ପକେଇକି ତୁମ ଟଙ୍କା 2 ଦିନ ଭିତରେ ପଇଠ କରିଦେଲେ ହେବ ବୋଲି। ଏ ଘଟଣା ହେଇଥିଲା ଗତ 27 ଫେବୃଆରୀ 2021ର କଥା। ସେଇ ଦିନଠୁ ମୁଁ ଆଜି ଚେଷ୍ଟା କରୁଛି, ମୋ ଟଙ୍କା ମୁଁ ପାଉନି। ମୁଁ ଧାନ ଦେଇକି ମୋ ଟଙ୍କା ପାଇଁ ମୁଁ ୟା ପାଖରେ ତାପରେ ମୋ ସମ୍ବନ୍ଧରେ ହାତ ପତାଉଛି। ଗତକାଲି ପୁଣି ଥରେ ତହସିଲଦାର ମହୋଦୟଙ୍କୁ ମୋର ବିନମ୍ର ଅନୁରୋଧ ଜଣାଇଲି। ସେ କହିଲେ ମୁଁ ଚେଷ୍ଟା କରି, ମୋତେ ଏ କଥା ଜଣା ନାହିଁ, ତୁମେ ଟଙ୍କା ପାଇଗଲ ବୋଲି CSO ମହୋଦୟ ମୋତେ କହିଲେ ବୋଲି କହିଲେ, କିନ୍ତୁ ମୁଁ ଟଙ୍କା ଆଜି ପର୍ଯ୍ୟନ୍ତ ପାଇନି। ମୁଁ ହତାଶ ହେଇପଡ଼ୁଛି, ମୁଁ ଆଜି ହଇରାଣ ହେଉଛି। ଏଇଟା ମୋର ବ୍ୟକ୍ତିଗତ ସମସ୍ୟା, ମୋ ସହଧର୍ମିଣୀ ସମସ୍ୟା।
ଆପଣ ସୋସାଇଟି ସେକ୍ରେଟାରୀ କିଏ ଅଛନ୍ତି?
ସୋସାଇଟି ସେକ୍ରେଟାରୀ ରାଘବା ବୋଲି ଜଣେ ଅଛନ୍ତି।
ଚାଷୀ ମିଶ୍ର ଅଭିଯୋଗ କରିଛନ୍ତି ଯେ ଜାଣିଶୁଣି ତାଙ୍କ ଆୟୁଷ୍ମାନ ରିପୋର୍ଟକୁ ସିଷ୍ଟମରୁ ଡିଲିଟ୍ କରିଦିଆଯାଇଛି ଓ ଏବେ ବି ତାଙ୍କର ଧାନ ଖୁରିଗାଁ ମିଲ୍ରେ ପଡ଼ି ରହିଛି। ସେ ସ୍ଥାନୀୟ ତହସିଲଦାରଙ୍କୁ ନିଜ ସମସ୍ୟା ସମ୍ପର୍କରେ ଜଣାଇବା ପରେ ଓ ତହସିଲଦାର ପଦକ୍ଷେପ ନେଇଥିବା ସତ୍ତ୍ୱେ ଏଯାଏଁ ତାଙ୍କର ଧାନ ବିକ୍ରି ହୋଇପାରିଲା ନାହିଁ କି ସେ ବିକ୍ରି ଲବ୍ଧ ଅର୍ଥ ପାଇପାରି ନାହାନ୍ତି। ସେହିପରି ବଥବା ଗ୍ରାମର ଜଣେ ଚାଷୀ ଭାଗୀରଥୀ ଚୌଧୁରୀ ଜଣାଇଛନ୍ତି, ମଣ୍ଡିରେ ତାଙ୍କ ଧାନ ବିକ୍ରି ନ ହୋଇ ପାରିବାରୁ ସେ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ଦରରେ ଧାନ ବିକିବାକୁ ବାଧ୍ୟ ହେଲେ ଓ ସେଥିପାଇଁ ତାଙ୍କୁ ବହୁ କ୍ଷତି ସହିବାକୁ ପଡ଼ିଲା। ସେ କହିଛନ୍ତି ଯେ ସୋସାଇଟି ସେକ୍ରେଟାରୀ 15 ଦିନ ହେଲା ଦେଖା ମିଳୁନାହିଁ ଓ ସୋସାଇଟିରେ ତାଲା ଝୁଲୁଛି।
ଚୌଧୁରୀ।
ହୁଁ। ଆଉ କ'ଣ ତମର ଧାନ?
ଆଜ୍ଞା, ମୋ ନାଁ ଭାଗୀରଥୀ ଚୌଧୁରୀ।
ହୁଁ
ସୋସାଇଟିରେ ଧାନ ଦେବା ପାଇଁ ଆମେ ଚେଷ୍ଟା କଲୁ, କିନ୍ତୁ ସେକ୍ରେଟାରୀ କ'ଣ କଲା ଜାଣିଛ ନା?
ହୁଁ ହୁଁ
ମୋତେ 19 କୁଇଣ୍ଟାଲ ଧାନ ଆସିଲା ବୋଲି କହିଲା, କିନ୍ତୁ ସେ ଧାନ ମାସେ ପର୍ଯ୍ୟନ୍ତ ରଖିଲୁ, ମୂଷା କେତେ ନେଲା, କ'ଣ ଖରାପ ହେଲା।
ହୁଁ ହୁଁ
ତାପରେ ଟାର୍ଗେଟ୍ ହେଇଗଲା ବୋଲିକି କହିଲେ, ମୋତେ କହିଲୁ ଆଗା କହିଲେ, ମୋତେ ଶୁଣିଲାନି।
ହୁଁ
ଆଜିକି 15 ଦିନ ହେଲା ସେ ମଣିଷ ଦେଖା ନାହିଁ। ସେ ଧାନ କ'ଣ କରିବୁ ଆମେ, କାହାକୁ ଦେବୁ?
ହୁଁ ହୁଁ
ମିଲୁବାଲା କହିଲେ ସେକ୍ରେଟାରୀ ନାହିଁ, ମନା କରୁଛି ସେକ୍ରେଟାରୀ ତ ତୁମ ସନ୍ତକାଣ, ତାପରେ ଆମେ ଦେବୁ, ଆମେ ନେବୁ।
ହୁଁ
ସେକ୍ରେଟାରୀ ଦେଲେ କହିଲେ ନା, କ'ଣ କରିବୁ ସେ ଧାନ, କ'ଣ କରିବୁ, କାହାକୁ ଦେବୁ?
ହୁଁ ହୁଁ
ବାହାରେ ବିକିଲୁ, କିଏ ନେଲା 1250 ଦେଲା, କିଏ 1300 ଦେଲା, ଏମିତି ହେଇକି ଆଉ ବିକ୍ରି କଲୁ ଆଗା। କିଛି ଆଜି ନହେଲେ କିଛି କରିବୁ, ଆମର ବ୍ୟବସ୍ଥା କିଛି କରିବୁ।
ହୁଁ ହୁଁ। ସୋସାଇଟିରେ କେତେ ଟଙ୍କା ଲେଖା ଦେଉଛନ୍ତି ତୁମକୁ ସୋସାଇଟିରେ?
ଆଁ
ସୋସାଇଟିର ରେଟ୍ କ'ଣ?
ଏ ସୋସାଇଟିରେ 1490 ଟଙ୍କା ପରା ଦେଉଛନ୍ତି ସରକାର ରେଟ୍ରେ।
ହୁଁ ହୁଁ ହୁଁ। ତମେ ଲସ୍ରେ ବିକିଲ? ହୁଁ। କ'ଣ ପାଇଁ ତମେ ଲସ୍ରେ ବିକିଦେଲ ଏସବୁ?
ଲସ୍ରୁ ବୋଇଲେ ଆଜ୍ଞା, ଆଜି ପର୍ଯ୍ୟନ୍ତ ଦେଖା ନାହିଁ, ମୂଷା କାଟି ଦେଉଛି ଧାନ, ଆଉ ଭଙ୍ଗା ବଡ଼ା ଘର ଯାକ ପଦା ରଖିଦେଇଛୁ, କୋଉଠି ଜାଗା ନାହିଁ।
ହୁଁ ହୁଁ ହୁଁ
ବର୍ଷା ବର୍ଷି ହେଲେ କ'ଣ ହେଲା ପରିସ୍ଥିତି ଆମ ଧାନ।
ହୁଁ ହୁଁ
ସେଥିପାଇଁ ବୋଲିକି ଉଣା ରେଟ୍ରେ ବିକିଦେଲୁ ଆଜ୍ଞା, କ'ଣ କରୁ? ଆଜି ପର୍ଯ୍ୟନ୍ତ ମଣିଷ ଦେଖା ନାହିଁ, ଆମ ଟାୟାର କେମିତି ଉଡ଼ି ଯାଇଛି।
ହୁଁ।
ବାଥବା ଗ୍ରାମର ବହୁ ଚାଷୀ ସାନ୍ତକା ସୀମାଞ୍ଚଳମ, ବୁଦ୍ଧିଆ ପାତ୍ର, ଗାଭାରା କ୍ରିଷ୍ଣା ସମାନ ଅଭିଯୋଗ କରିଛନ୍ତି। ମିଲର ସୋସାଇଟି ସେକ୍ରେଟାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି ବୋଲି ଚାଷୀମାନେ ଜଣାଇଛନ୍ତି।
ସାର୍,
ମୁଁ ପ୍ରଶାନ୍ତ ମିଶ୍ର, କାଶୀନଗର ରଇତ ସଂଘ ସଭାପତି ଓ କାଶୀନଗର ସିଟିଜେନ୍ସ ଫୋରମର ପ୍ରେସିଡେଣ୍ଟ।
କୁହନ୍ତୁ ସାର୍, ଆମ ଧାନ ବିଷୟରେ କ'ଣ ଇଏ କହୁଥିଲେ?
ବର୍ତ୍ତମାନ ଆମେ ବଥବା ଗ୍ରାମରେ ଅଛୁ ଏବଂ ଏଠି ଚାଷୀମାନଙ୍କ ସହିତ ଆଲୋଚନା ହେବା ପରେ ଯାହା ସ୍ପଷ୍ଟ ହେଇଛି ଯେ ଚାଷୀମାନଙ୍କୁ ତଳିତଳାନ୍ତ ଉଚ୍ଛନ୍ନ କରିଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ଚକ୍ରାନ୍ତ ଚାଲିଛି ବୋଲି ଆମେ ଅନୁଭବ କରୁଛୁ ଏଇଥିପାଇଁ ଯେ ଯାହା ସରକାରୀ ଧାର୍ଯ୍ୟ ମୂଲ୍ୟ ସେ ଅନୁସାରେ ଚାଷୀମାନେ ଧାନ ବିକ୍ରି କରିପାରିନାହାନ୍ତି ଏବଂ ଚାଷୀମାନଙ୍କର ଅଭିଯୋଗ ଅନୁଯାୟୀ ସୋସାଇଟି ମିଲରମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଯାହାକୁ କୁହାଯାଇପାରେ ଅସାଧୁ ମଧୁଚନ୍ଦ୍ରିକା, ଯାହାଫଳରେ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, କିନ୍ତୁ ମିଲରମାନେ ଏବଂ ସୋସାଇଟି କର୍ତ୍ତୃପକ୍ଷ ଲାଭବାନ ହେଉଛନ୍ତି। ଏଇଟା ଗୋଟେ ଜନମଙ୍ଗଳ ରାଷ୍ଟ୍ରର ଉଦ୍ଦେଶ୍ୟ ନୁହଁ। ଉଦ୍ଦେଶ୍ୟ ହେଲା ଯେ ଚାଷୀମାନେ, ଯେଉଁମାନେ ଗରିବ ଲୋକ, ଶ୍ରମିକ, ଚାଷୀ, ଏମାନଙ୍କର ଉନ୍ନତି କରିବା ରାଷ୍ଟ୍ରର ଲକ୍ଷ୍ୟ, ଏମାନଙ୍କର ଅବନତି କରିବା ରାଷ୍ଟ୍ରର ଲକ୍ଷ୍ୟ ନୁହେଁ। ଯଦି ବା ସରକାର ଚାଷୀମାନଙ୍କର ଉନ୍ନତି ଚାହୁଁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଚାଷୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରଶାସନ ତାର ସମାଧାନ କରିବା ଦିଗରେ ସଫଳ ହେଇନାହିଁ ବୋଲି କୁହାଯାଇପାରେ। ଏଇଥିପାଇଁ ଯେ ଆମେ ଆଜି ବାସ୍ତବରେ ଚାଷୀମାନଙ୍କ ମୁହଁରୁ ଯାହା ଶୁଣିଲୁ ଯେ ମାସ ମାସ ଧରି ସେମାନଙ୍କର ଧାନ ପଡ଼ି ରହିଛି, ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ଯଦି ବା ସୋସାଇଟିର ଧାର୍ଯ୍ୟ ମୂଲ୍ୟ 1490 ନା 95 ଟଙ୍କା ରହିଛି, କିନ୍ତୁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇ ମାତ୍ର 1200 ଟଙ୍କାରେ ବା 1250 ଟଙ୍କାରେ ସେ ଧାନ ବିକ୍ରି କରିବାକୁ ବାଧ୍ୟ ହୋଇଛନ୍ତି ଏବଂ ଫ୍ରମ୍ ପିଲାର ଟୁ ପୋଷ୍ଟ ଦୌଡ଼ି ଦୌଡ଼ି ସେମାନଙ୍କର ପାଦର ଜୋତା ଛିଣ୍ଡି ଯାଇଛି ସିନା ଧାନ ବିକ୍ରି କରିବାରେ ସେମାନେ ସଫଳ ହୋଇପାରୁନାହାନ୍ତି। ତେଣୁ ଜଣେ ବୁଦ୍ଧିଜୀବୀ ହିସାବରେ ମୁଁ ଆଶା ରଖିବି ଯେ ଚାଷୀମାନଙ୍କୁ ତଳିତଳାନ୍ତ ଉଚ୍ଛନ୍ନ କରାନଯାଉ। ସେମାନେ ଦେଶର ଅନ୍ନଦାତା। ଯେଉଁ ପର୍ଯ୍ୟନ୍ତ ଚାଷୀମାନଙ୍କର, ଶ୍ରମିକମାନଙ୍କର ମଙ୍ଗଳ ହେଇନାହିଁ ଦେଶରେ, ସେ ପର୍ଯ୍ୟନ୍ତ ଗୋଟେ ଜନକଲ୍ୟାଣକର ରାଷ୍ଟ୍ର ଗଠନ ହେବା ସମ୍ଭବ ନୁହଁ। ସ୍ୱାଧୀନତା ପରେ ଆମର ଯେଉଁ ସ୍ୱପ୍ନ ଥିଲା ଯେ ଭାରତକୁ ଏକ ଗଣତାନ୍ତ୍ରିକ ମଡ଼ର୍ଣ୍ଣ ସେକୁଲାର ଡେମୋକ୍ରାସି ହିସାବରେ ଗଢ଼ିବା ପାଇଁ, ତାହା ଏପର୍ଯ୍ୟନ୍ତ ସମ୍ଭବପର ହୋଇପାରିନାହିଁ। ତେଣୁ ମୁଁ ଆଶା କରୁଛି ପ୍ରଶାସନ ଖୁବ୍ ଶୀଘ୍ର ଚାଷୀମାନଙ୍କର ଏଇ ଯେଉଁ ଉତ୍କଟ ସମସ୍ୟା ରହିଛି ତାର ସମାଧାନ ଦିଗରେ ବିହିତ ପଦକ୍ଷେପ ନେବେ। ଧନ୍ୟବାଦ।
ଏ ସମ୍ପର୍କରେ କାଶୀନଗର ରଇତି ସଂଘର ସଭାପତି ପ୍ରଶାନ୍ତ ମିଶ୍ର କହିଛନ୍ତି ଯେ ବର୍ତ୍ତମାନ ଚାଷ ଅଛି, ଯାହାର କେତେ କଷ୍ଟ ତାହାର ଭଳି ପରିସ୍ଥିତି ଉପୁଜିଛି। ଗୋସାଣୀ ବ୍ଲକର ଚାଷୀମାନଙ୍କ ଧାନ କିଣିବା ପାଇଁ କାଶୀନଗର ମିଲ୍ ମାଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଅଭିଯୋଗ ପାଇଛନ୍ତି। ତେବେ କାଶୀନଗର ଚାଷୀଙ୍କ ଧାନ ଗୋସାଣୀ ବ୍ଲକର ମିଲର କିଣିବେ ବୋଲି ପ୍ରଶ୍ନ କରିବା ସହ ତଳିତଳାନ୍ତ ଉଚ୍ଛନ୍ନ କରିଦେବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଛି ବୋଲି ମତ ପ୍ରକାଶ କରିଛନ୍ତି। ସେକ୍ରେଟାରୀ ରାଘବା କହିଛନ୍ତି ଯେ ଏହି ବିଷୟ ନେଇ ମୁଁ ସିଭିଲ ସପ୍ଲାଇ ଓ ଏଆର୍ସି ଉପଜିଲ୍ଲାପାଳଙ୍କୁ ମାସେ ପୂର୍ବରୁ ଜଣାଇ ଦେଇଛି। ସେମାନେ ଯେବେ ଟୋକନ ଦେବେ ସେତେବେଳେ ଚାଷୀଙ୍କ ଧାନ ମୁଁ ଯୋଗାଡ଼ କରିଦେବି। ପ୍ରଶାସନ ସୋସାଇଟି ସେକ୍ରେଟାରୀର କାର୍ଯ୍ୟକୁ ଚାଷୀ ଓ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି।
ପରିଚୟ ଆଜ୍ଞା।
ହଁ ସାର୍, ମୁଁ ଭୂତ ସେକ୍ରେଟାରୀ ପ୍ୟାକ୍ସ କହୁଛନ୍ତି। ଆମର ନାଁ ଅଛି ପି ରାଘବ ସାର୍। ଆମର ସୋସାଇଟି ଲେଭେଲରେ ଏବେ ଅଲରେଡ଼ି ଗତ ଥର ସରକାର କହିଛି, ଆମର ସେତିକି ଫାର୍ମର ରେଜିଷ୍ଟ୍ରେସନ୍ ଚାଲିଛି, କିନ୍ତୁ ସେତିକି ସେ ଟୋକେନ୍ଟା ଇସ୍ୟୁ କରୁନାହାନ୍ତି। ଇସ୍ୟୁ କଲା ପରେ ସେଟା ସେ ତାଙ୍କର ଡେଟ୍ଟା 30, ମାନେ ଡେଡ଼ଲାଇନ୍ ଦେଉଛନ୍ତି। ଟୋକେନ୍ ଡେଟ୍ଟା 30। ସେ ଡେଡ଼ଲାଇନ୍ ଉପରେ ଟୋକେନ୍ଟା 30 ଥିଲା ପରେ ସେ 30କୁ ମିଲର୍ସ ଟାର୍ଗେଟ୍ ଥିବାର ଅଛି। ସେ ମିଲର୍ସ ଟାର୍ଗେଟ୍ ଥିବାର ଅଛି। ଆଉ ଥରେ ଟୋକେନ୍ଟା ସେତେବେଳେ ଟୋକେନ୍ ଡେଟ୍ ଥିବାର ଅଛି। ସେ ଦୁଇଟା ଥିଲେ ପରେ ମୁଁ I scan କରିବାକୁ ଆମ ସେକ୍ରେଟାରୀ ମୁଁ ସାହାଯ୍ୟ କରିବି। କିନ୍ତୁ ଏବେ ପାଖ ପାଖରେ 50 ଜଣର ଟୋକେନ୍ଟା ଲ୍ୟାପ୍ସ ହେଇଯାଇଛି। ସେ ଲ୍ୟାପ୍ସ ପାଇଁ ମୁଁ ଅଲରେଡ଼ି ସବ୍ କଲେକ୍ଟର ସାର୍କୁ, ଏଆର୍ ଅଫିସକୁ, ସିଭିଲ୍ ସପ୍ଲାଏ ଅଫିସକୁ ତିନିଟା କପି ଅଲରେଡ଼ି ମୁଁ ଦେଇଦେଇଛି। କିନ୍ତୁ ଏବେ ପର୍ଯ୍ୟନ୍ତ ସେଟା ରିପ୍ଲାଏ ଆସିନି ସାର୍। ସେଟା ରିପ୍ଲାଏ ଆସିଲେ ମୁଁ ଅଲରେଡ଼ି ଆମ ପାଖରେ ଟାର୍ଗେଟ୍ ଅଛି ବି, ବର୍ତ୍ତମାନ ମିଲର୍ସ ଟାର୍ଗେଟ୍ ଅଛି। ସେ ଟୋକେନ୍ ଆହୁରି ଡେଟ୍ଟା ବଢ଼ାଇକି ଦେଲେ ମୁଁ ଚାଷୀକୁ ସାହାଯ୍ୟ କରିବି ସାର୍।
ଆଜ୍ଞା।
ଏଟା ଟିକେ ସରକାର ଜଣାଇକି ଟୋକେନ୍ ଡେଟ୍ଟା ଭ୍ୟାଲିଡିଟି କରିକି ଆହୁରି ପଠାଇଲେ ମୁଁ ତାଙ୍କର ସାହାଯ୍ୟ କରିବି ସାର୍ ଚାଷୀକୁ।
ଆଜ୍ଞା, ଆପଣ ଯେଉଁ ହାର୍ଡ଼ କପିଟା କେଉଁ କେଉଁ ଅଫିସରକୁ ପଠେଇଛନ୍ତି?
ହଁ ସାର୍। ମୁଁ ଏଆର୍ ଅଫିସକୁ, ସିଭିଲ୍ ସପ୍ଲାଏ ଅଫିସକୁ, ଦୁଇଟା ଅଫିସକୁ ମୁଁ ଅଲରେଡ଼ି ଏବେ ଦେଇକି ମାସେ ହେଇଯାଏ ସାର୍।
ଆପଣଙ୍କୁ କିଛି ସୂଚନା ଦେଇନାହାନ୍ତି?
କିଛି ଆଉ ରିପ୍ଲାଏ କିଛି ନାହିଁ।
ଆପଣଙ୍କ ଏରିଆର ଯେଉଁ ଚାଷୀମାନେ କହୁଛନ୍ତି ଯେ ଯେଉଁ ଧାନ ଆପଣ ନ ନେବା ଯୋଗୁଁ ଯେଉଁଟାକି କମ୍ ଦାମରେ ବିକି ସେମାନେ ଆଜି ଦିନରେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି, ସେଥିପ୍ରତି କ'ଣ କହିବେ ଆପଣ?
ସେଟା ସେ ମିଲର୍ସ ପ୍ରୋବ୍ଲେମ୍ ମାନେ।
କାଶୀନଗରରୁ ରାଜେଶ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।